ଥରୁଛି ମଧ୍ୟପ୍ରାଚ୍ୟ ଏବଂ ତୃତୀୟ ବିଶ୍ୱଯୁଦ୍ଧ, ମହାବିଶ୍ୱଯୁଦ୍ଧ ମୁହାଁ ବୋଲି କୁହାଯାଉଛି। ତେହେରାନର ସାମରିକ ଘାଟି ଉପରେ ଆକ୍ରମଣ କରାଯାଇଛି ଆଇଡିଏଫ୍ ପକ୍ଷରୁ ବା ଇସ୍ରାଏଲ ପକ୍ଷରୁ ଏହି ଆକ୍ରମଣ କରାଯାଉଛି ତେହେରାନ ଉପରେ। ପୂର୍ବରୁ ଏହି ସ୍ଥାନକୁ ଖାଲି କରିବା ପାଇଁ ମଧ୍ୟ ସେଠି ନିର୍ଦ୍ଦେଶ ଦିଆଯାଇଥିଲା। 50ରୁ ଅଧିକ ଯୁଦ୍ଧ ବିମାନ ସହିତ ଆକ୍ରମଣ କରୁଛି ଇସ୍ରାଏଲ। ସେଠି ଘନ ଘନ ଆକ୍ରମଣ କରାଯାଉଛି। ତେହେରାନକୁ ବର୍ତ୍ତମାନ ସମୟରେ ଟାର୍ଗେଟ କରାଯାଇଛି। ଜନବସତି ଅଞ୍ଚଳଗୁଡ଼ିକୁ ତୁରନ୍ତ ଖାଲି କରିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ଇରାନରେ ଏପର୍ଯ୍ୟନ୍ତ ଅତି କମ୍ରେ 585 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ କୁହାଯାଉଛି। ବିଭିନ୍ନ ସାମରିକ ଘାଟିକୁ ମଧ୍ୟ ଟାର୍ଗେଟ କରିଛି ଇସ୍ରାଏଲ ଏବଂ 1326 ଜଣ ଏଥିରେ ଆହତ ମଧ୍ୟ ହୋଇଛନ୍ତି। ଧୀରେ ଧୀରେ ଅଶାନ୍ତ ବଢୁଛି, ଉତ୍ତେଜନା ବଢୁଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଫୋନ୍ ଯୋଗେ ଆଲୋଚନା ମଧ୍ୟ କରିଛନ୍ତି। ଆଗକୁ କ'ଣ ରଣନୀତି ରହିବ ଇସ୍ରାଏଲର? ଇରାନ ସରକାର ନାଗରିକମାନଙ୍କୁ ହ୍ୱାଟ୍ସଆପ୍ ଡିଲିଟ୍ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଇରାନ ମଧ୍ୟ ଆଗକୁ କଡ଼ା ଆକ୍ରମଣ କରିବ, ଏ ସନ୍ଦେଶ, ଏ ବାର୍ତ୍ତା ମଧ୍ୟ ଦେଇସାରିଛି। ହ୍ୱାଟ୍ସଆପ୍ରୁ ତଥ୍ୟ ଇସ୍ରାଏଲକୁ ପଠାଯାଉଥିବା ଦାବି ମଧ୍ୟ ରହିଛି, ଯେଉଁଥିପାଇଁ ଏ ହ୍ୱାଟ୍ସଆପ୍କୁ ବନ୍ଦ କରିବା ପାଇଁ ନିଜ ନାଗରିକମାନଙ୍କୁ କହିଛି ଇରାନ। ଇରାନର ରାଷ୍ଟ୍ରୀୟ ଟେଲିଭିଜନର ଇଏ ହେଉଛି ଦାବି। ବର୍ତ୍ତମାନ ସମୟରେ ଏଇ ଦୁଇ ଦେଶ ଭିତରେ, ଦୁଇ ରାଷ୍ଟ୍ର ଭିତରେ ଆଗକୁ କ'ଣ ସ୍ଥିତି ରହିବ, ତା ଉପରେ ପୁରା ବିଶ୍ୱର ନଜର ରହିଛି। ଅଭିଯୋଗକୁ ଖଣ୍ଡନ କରିଛି ହ୍ୱାଟ୍ସଆପ୍ ଯେ କୌଣସି ତଥ୍ୟ ସେମିତି ଦିଆଯାଉ ନାହିଁ। ଇରାନ ଇସ୍ରାଏଲ ସଂଘର୍ଷ ଯୋଗୁଁ ତୈଳ ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି। ଦୁଇ ଦେଶର ଉତ୍ତେଜନା, କିନ୍ତୁ ଏହାର ପ୍ରଭାବ ପୁରା ବିଶ୍ୱ ଉପରେ ମଧ୍ୟ ପଡ଼ିଲାଣି। ପ୍ରଶାନ୍ତ ମହାସାଗରରୁ ତୈଳ ଯୋଗାଣରେ ବାଧା ସୃଷ୍ଟି କରୁଛି ଏହି ଯୁଦ୍ଧ। ଯଦି ଆଗକୁ ସ୍ଥିତି ଆହୁରି ଉତ୍ତେଜନାପୂର୍ଣ୍ଣ ହୁଏ, ସ୍ଥିତି ଆହୁରି ବିଗିଡ଼େ, ଯୁଦ୍ଧ ଆହୁରି ବଢ଼େ, ଆର ଇମ୍ପାକ୍ଟ ପୁରା ବିଶ୍ୱ ଉପରେ ମଧ୍ୟ ପଡ଼ିବ। କ୍ରୁଡ୍ ଅଏଲ ବା କ୍ରୁଡ୍ ତୈଳର ମୂଲ୍ୟ 7% ବୃଦ୍ଧି ପାଇବ। $74.23 ପ୍ରତି ବ୍ୟାରେଲ ବୋଲି କୁହାଯାଉଛି। ତେହେରାନରେ ଥିବା ଇମାମ ହୁସେନ ବିଶ୍ୱବିଦ୍ୟାଳୟ ଉପରେ ଇସ୍ରାଏଲ ମଧ୍ୟ ଆକ୍ରମଣ କରିଛି। ବିଭିନ୍ନ ସ୍ଥାନକୁ ଟାର୍ଗେଟ କରୁଛି ଇସ୍ରାଏଲ। ତେହେରାନରେ ଥିବା ମିସାଇଲ ଉତ୍ପାଦନ କାରଖାନା ଉପରେ ମଧ୍ୟ ଇସ୍ରାଏଲ ପକ୍ଷରୁ ଆକ୍ରମଣ ମଧ୍ୟ କରାଯାଇଛି ଏବଂ ଇଏ ସାମରିକ ଆକ୍ରମଣରେ ଯଦି ଆଗକୁ ଆମେରିକା ମଧ୍ୟ ସହଯୋଗ କରେ ଇସ୍ରାଏଲକୁ, ତେବେ କ'ଣ ହେବ ତା ଉପରେ ଏବେ ସମସ୍ତଙ୍କ ନଜର। କାରଖାନା ଇରାନର ସାମରିକ କ୍ଷମତା ବୃଦ୍ଧିରେ ମୁଖ୍ୟ ଭୂମିକା ଗ୍ରହଣ କରେ। ୟେମେନର ହୁତି ବିଦ୍ରୋହୀମାନେ ଲଢ଼େଇରେ ଇରାନକୁ ସମର୍ଥନ କରିଛନ୍ତି, କିନ୍ତୁ କେତେ ମାତ୍ରାରେ ଇରାନ ସଫଳ ହୋଇପାରିବ ଚେକ୍ ଦେବାରେ ଇସ୍ରାଏଲକୁ, ଆମେରିକାକୁ, ଏବେ ତା ଉପରେ ନଜର ରହିବ। ଇରାନ ଉପରେ ଇସ୍ରାଏଲର ଆକ୍ରମଣକୁ ନିନ୍ଦା କରିଛନ୍ତି, ହୁତି ପକ୍ଷରୁ ନିନ୍ଦା କରାଯାଇଛି। ଇରାନର ପ୍ରତିରକ୍ଷା ପାଇଁ ହୁତି ସୈନ୍ୟ ଏବଂ ଅସ୍ତ୍ରଶସ୍ତ୍ର ଯୋଗାଇବ, ସାମରିକ ସହାୟତା ପ୍ରଦାନ କରିବ ହୁତି ଇରାନକୁ। ଇସ୍ରାଏଲ ସାଇବର ଆଟାକ୍ କରିଥିବା ମଧ୍ୟ ଇରାନ ଗୋଟେ ପଟେ ଦାବି କରୁଛି ଯେ ଇସ୍ରାଏଲ ପକ୍ଷରୁ ସାଇବର ଆଟାକ୍ କରାଯାଇଛି ବୋଲି। ଇରାନର ବିଦ୍ୟୁତ ଗ୍ରିଡ୍, ଯୋଗାଯୋଗ ନେଟୱାର୍କକୁ ଇସ୍ରାଏଲ ପକ୍ଷରୁ ଟାର୍ଗେଟ କରାଯାଇଛି ବୋଲି ଦାବି କରିଛି ଇରାନ। ଉତ୍ତେଜନା ଧୀରେ ଧୀରେ ବଢୁଛି। ଆକ୍ରମଣରେ ତେଲ ଅଭିଭ, ହାଇଫା ଏବଂ ବାଟିଆମରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟିଛି ଏବଂ ଏ ସାମରିକ ଆକ୍ସନ ବର୍ତ୍ତମାନ ସମୟରେ ଇସ୍ରାଏଲ ପକ୍ଷରୁ, ଯେଉଁଠାରେ 61ଟି ଅଟ୍ଟାଳିକା କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ କୁହାଯାଉଛି। ଅନ୍ୟପଟେ ତେହେରାନରେ ମଧ୍ୟ ବଡ଼ ଧରଣର ବିସ୍ଫୋରଣ ପାଇଁ ସଜବାଜ ହେଉଛି ଇସ୍ରାଏଲ।